ସ୍କୁଲ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ପୁରୀ ଅସ୍ତରଙ୍ଗ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଟ୍ୟୁସନ ସାରି ଫେରିବା ବେଳେ ସ୍କୁଲ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଛାତ୍ରୀଙ୍କୁ ପ୍ରଥମେ ଠେଙ୍ଗାରେ ଆକ୍ରମଣ କରିଥିଲେ। ପରେ ଗୋଟିଏ ନିକଟସ୍ଥ ପାର୍କକୁ ତାଙ୍କୁ ନେଇ ମାଡ଼ ମାରିବା ପରେ ଫେରାର ହୋଇଯାଇଛନ୍ତି। ଏନେଇ ନାବାଳିକାଙ୍କର ପରିବାର ପକ୍ଷରୁ ଅସ୍ତରଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ 10 ଦିନ ଏହା ଭିତରେ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ନାବାଳିକାଙ୍କର ପରିବାର ଅଭିଯୋଗ କରିଛନ୍ତି।
ଦାବି ପ୍ରଶାସନ ଆଇନ କରୁଛି ଯେ ମୋ ଝିଅକୁ ନ୍ୟାୟ ଦରକାର। ଦୋଷୀକୁ ଯେତେ ଜଲ୍ଦି ଧରିକି ଆରେଷ୍ଟ କରି ତାକୁ ଦୋଷୀ ବୋଲି ପ୍ରମାଣ କରି, ମୁଁ ଏତିକି ସେ ଆଇନ ଆସିଲେ ମାଗୁଛି। କିନ୍ତୁ ମୋ ଝିଅକୁ ଆଜିକି 9 ଦିନ ଆଇନ କିଛି ବି ସାହାଯ୍ୟ କରିପାରୁନି, ନ୍ୟାୟ ଦେଇପାରୁନି। ମୋ ଝିଅର ସ୍କୁଲ ଟ୍ୟୁସନ ବନ୍ଦ ହେଇକି ଘରେ ସେ ବସିଲାନି। ସେ ବର୍ତ୍ତମାନ ଡିସିସନ ନେଲେ, ନ୍ୟାୟ ନ ମିଳିଲେ ମୁଁ ସୁଇସାଇଡ୍ କରିବି। ସନ୍ଧ୍ୟା ମୋ ଦିଅର ବଳରାମ ଖୁଣ୍ଟିଆକୁ ସିଏ ସତରେ କାହିଁ କହ, ସିଏ ଜାଣିଥିବ ମୋତେ ବାଡ଼ିଆ ବାଡ଼ି କରେ, ସୋଦାଗାଳି କରେ। ଯେହେତୁ ମୋ ସ୍ୱାମୀ ରହନ୍ତି ବାହାରେ, ମୁଁ ମୋ ପୁଅ ଝିଅକୁ ଧରି ଗାଁରେ ରହୁଛି। ସେ ସବୁବେଳେ ମରାମରି ଧରା, ସବୁବେଳେ ତା ନାଁରେ କେସ୍ ହେଇଥିଲା। ସେ ଆସିଛି ଏବେ ବେଲରେ। ବେଲରେ ଆସିଲା ପରେ ସବୁବେଳେ ଧମକ ଦଉଛି, ମୁଁ ମାରିବି ନା ମୁଁ ମରିବି।